ଆଜି ପାରାଦୀପ ଗଡ଼ ବାସଭବନରେ ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ତରାଇଙ୍କ ଚତୁର୍ଥ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ସ୍ମୃତିସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତ ତରାଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଇଥିଲା। ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସ୍ୱର୍ଗତ ଗୋବିନ୍ଦଚନ୍ଦ୍ର ତରାଇ ଏକ ଧାରାରେ ଥିଲେ କୈବର୍ତ୍ତ ସମାଜ ସଂଗଠନ ମୁଖିଆ, ସମାଜସେବୀ, ପରୋପକାରୀ, ଶ୍ରମିକ ନେତା। ସେ ସଦାସର୍ବଦା ଶ୍ରମିକମାନଙ୍କ ପାଇଁ ସଂଘର୍ଷ କରିଥିଲେ। ନିଜ ଗାଁ କୁଜଙ୍ଗ କାଳିଆପାଟ ତାଳଦଣ୍ଡା ଗ୍ରାମରେ ତାଙ୍କର ଜନ୍ମ। ଏହି ଅଞ୍ଚଳରେ ଶିକ୍ଷାବିତ୍ ପାଇଁ ଉନ୍ନତିମୂଳକ କାମ କରିଥିଲେ। ଏହି ସ୍ମୃତିସଭା କାର୍ଯ୍ୟକ୍ରମରେ ବରିଷ୍ଠ ଅତିଥିଗଣ ହେଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ବରିଷ୍ଠ ଶିଳ୍ପପତି ଶ୍ରୀଯୁକ୍ତ କୈଳାସ ମହାରଣା, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ, ଶିକ୍ଷାବିତ୍ ତଥା ସମାଜସେବିକା କଳ୍ପନା ସୁତାର, ୱେଲଫେୟାର ଅଫିସର ସଞ୍ଜୀବ ଦାସ, ସାମ୍ବାଦିକ ଚିତ୍ତରଞ୍ଜନ ବାବୁ, ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅଲେଖ ସାମଲ, ଗୋପିଆକୁଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା ଓ ସୋସିଆଲ ଅଫିସର ଶ୍ରୀଯୁକ୍ତ ବଲ୍ଲଭ ବାବୁ ସଭାରେ ସ୍ୱର୍ଗତ ତରାଇଙ୍କ ବିଷୟରେ ବଖାଣିଥିଲେ। ସ୍ୱର୍ଗତ ତରାଇଙ୍କ ପରିବାର ଓ ଆତ୍ମୀୟଗଣ ହେଲେ ପୁଅ ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର, ଜ୍ୱାଇଁ ଶ୍ରୀଯୁକ୍ତ ପ୍ରମୋଦ ନାୟକ ଓ ଜିତେନ୍ଦ୍ର ବେହେରା। ସମାଜସେବିକା ଲୋକପ୍ରିୟତା ଝିଅ ପୀତାମ୍ବରୀ ତରାଇ ଓରଫ ପିଙ୍କି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରି ଶେଷ କରିଥିଲେ।
ଏ ଚତୁର୍ଥ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବା ଅବସରରେ ମୋର ଏତିକି ଅନୁଭୂତି ହେଲା ଯେ ପ୍ରକୃତରେ ଗୋବିନ୍ଦ ଭାଇ ଥିଲେ ଜଣେ ପରୋପକାରୀ ମଣିଷ। ସେ ଥିଲେ ଜଣେ ଶିକ୍ଷାବିତ୍, ସମାଜସେବୀ, କୈବର୍ତ୍ତ ନେତା ଏବଂ ଏମିତିକି କୌଣସି କାର୍ଯ୍ୟ କରିପାରୁନଥିବା, କରି ନ ପାରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସେ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ମଣିଷ, ଯାହାକି ତାଙ୍କ ଦ୍ୱାରା ସବୁ ସମ୍ଭବ। ଆଜିର ସ୍ମୃତି ସଭାରେ ତାଙ୍କ ବିଷୟରେ ଯେତେ ଆଲୋଚନା କଲେ ମଧ୍ୟ ତାହା ତାଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ତାଙ୍କ ବିନା ବର୍ତ୍ତମାନ କାଳିଆପାଟ ଅଞ୍ଚଳ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ କରୁଛି ଏବଂ ତାଙ୍କ ବ୍ୟତିରେକେ ପରିବାରରେ ମଧ୍ୟ ଅନେକ ଅସୁବିଧା ଦେଖାଦେଉଛି। ତାଙ୍କ ଅନୁପସ୍ଥିତିରେ ମଧ୍ୟ ସିଏ କର୍ମ କରିଥିବା ଅନୁଷ୍ଠାନ ଏବଂ ପ୍ରତ୍ୟେକ ସ୍ଥାନରେ ମଧ୍ୟ କିଛି କିଛିଟା ଅନୁଭବ କରାଯାଉଛି ଯେ ସିଏ ଥିଲେ ନିଶ୍ଚିତ ଭାବରେ କିଛି ଭଲ ହେଇପାରିଥାନ୍ତା। ପ୍ରକୃତରେ ସିଏ ଥିଲେ ଜଣେ ପରୋପକାରୀ ମଣିଷ, ସମସ୍ତଙ୍କ ଅନ୍ତରକୁ ବୁଝିପାରୁଥିବା ମଣିଷଟିଏ। ତାଙ୍କ ବ୍ୟତିରେକେ ସବୁକିଛି ଅଧୁରା ରହିଯାଇଛି। ମୋ ବିଷୟରେ କହିବାକୁ ଗଲେ ମୁଁ ଏତିକି କହିବି, ସେ ହେଉଛନ୍ତି ମୋର ଅନ୍ନଦାତା, ଯାହାଙ୍କ ପାଇଁ ମୁଁ ଆଜି ଏତେ ବଡ଼ ପଦବୀରେ ପହଞ୍ଚି ପାରିଛି।
ଆଜି ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉତ୍ସବ। ଆମମାନେ ଏଠି ଉପସ୍ଥିତ ଅଛନ୍ତି ଆମଙ୍କର ଅତି ପ୍ରିୟ ଏବଂ ଯିଏ ଗୋବିନ୍ଦ ଭାଇଙ୍କୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ତାଙ୍କ ସାଙ୍ଗ, ଆମ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଚିତ୍ତବାବୁ, ସଞ୍ଜୟ ବାବୁ, ବସନ୍ତ ବାବୁ, ପାରାଦୀପ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିବୃନ୍ଦ। ଗୋବିନ୍ଦ ଭାଇ ଜୀବନ୍ତ ଅବସ୍ଥାରେ ଆମ ଅଞ୍ଚଳ ପାଇଁ, ତାଙ୍କ ପାଇଁ, ପରିବାର ପାଇଁ ଏବଂ ରାଜନୈତିକ ଜୀବନଠାରୁ ଆରମ୍ଭ କରି ଯେତେବେଳେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଥିଲେ, ଏ ଅଞ୍ଚଳ ପାଇଁ ଯାହା ଯାହା କରିଥିଲେ ସେ ସମ୍ପର୍କରେ ଆମେ ସମସ୍ତେ ଆଜି ଆଲୋଚନା କଲୁ ଏବଂ ତାଙ୍କରି ଭଳି ଗୋଟେ ଭଲ ମଣିଷ ପୁଣି ଥରେ ଏ ପୃଥିବୀରେ ଜନ୍ମଲାଭ କରି ଲୋକଙ୍କର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ, ଏହା ହିଁ ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାଙ୍କ ଝିଅ ପିଙ୍କି, ତାଙ୍କ ପରିବାରବର୍ଗ, ତାଙ୍କ ପିଲାମାନେ, ନାତି ନାତୁଣୀ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ପ୍ରତିବର୍ଷ ଏହି ଦିନରେ ଠିକ୍ ଏ ଶ୍ରାଦ୍ଧ ଦିବସ ପାଳନ କରାଯିବ ଏବଂ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଯେଉଁଠି ଯିଏ ଥିଲେ ବି ଏଠି ଉପସ୍ଥିତ ରହି ତାଙ୍କୁ ତାଙ୍କର ସମସ୍ତଙ୍କର ମନକୁ ଦୁଃଖରୁ ଦୂରେଇ ରଖିବା ପାଇଁ, ଶାନ୍ତି ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବୁ ଏବଂ ସେ ଅମରାତ୍ମା ଯେଉଁଠି ଥାଉ ନା କାହିଁକି, ଜଗତର ନାଥ ଜଗନ୍ନାଥ ତାଙ୍କୁ ଠିକ୍ ବାଟରେ ରଖନ୍ତୁ ଏବଂ ତାଙ୍କର ଅମରାତ୍ମା ଶାନ୍ତିରେ ରହୁ, ଆଜି ହିଁ ଏହି ଦିନର କାମନା।
ଶ୍ରୀ ଗୋବିନ୍ଦ ଚନ୍ଦ୍ର ତରାଇ 4 ବର୍ଷ ପୂର୍ବରୁ କୋଭିଡ ସମୟରେ ବହୁତ ଲୋକ ତ ଚାଲିଗଲେ, ତା ଭିତରେ ସିଏ ଚାଲି ଯାଇଥିଲେ। ବର୍ତ୍ତମାନ 4 ବର୍ଷର ସ୍ମୃତିଚାରଣ କରିବାକୁ ତାଙ୍କର ଝିଅ ପିଙ୍କି ଏଇଠି ସ୍ମୃତି ସଭା କରିଛି, ଯେଉଁଟା ଆମମାନଙ୍କୁ ଡାକିଥିଲେ। ତା ଭିତରେ ବିଭିନ୍ନ ତାଙ୍କ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଆଉ ବର୍ତ୍ତମାନ ଆଗକୁ ସେ ଗୋଟେ ସ୍ମରଣିକା କରିବେ, 5 ବର୍ଷର ପୁରା କରିବାକୁ ଏଇଭଳି ପ୍ରୋଗ୍ରାମ ରହିଛି। ଆଉ ସିଏ ଗୋଟେ ଆମ ଏ ଅଞ୍ଚଳର ଅଦ୍ୱିତୀୟ ଲୋକ, ସମାଜସେବୀ।
ବହୁତ ତାଙ୍କୁ ହୁଏତ କିଛି ପରିସ୍ଥିତି ଭିତରେ ତାଙ୍କର ନିଜର ଲକ୍ ଫେଭର କରିପାରିନଥିଲା, ନହେଲେ ସିଏ ଯେଉଁ ସ୍ତରର ଲୋକ, ସେ କେଉଁଠି ପହଞ୍ଚିଯିବା କଥା। କିନ୍ତୁ କାଳର କରାଳ ଇଏରେ ସେ ଚାଲିଗଲେ। ସେ ପାଇଁ ମୁଁ ବହୁତ ଦୁଃଖିତ। ସେ ବାଗିଆ ଲୋକର ଉପସ୍ଥିତି ଏ ଅଞ୍ଚଳରେ ଆବଶ୍ୟକତା ଥିଲା।
ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।